ହାଏ, ହ୍ୟାଲୋ, ନମସ୍କାର। Welcome to a fresh vlog. ତ ଆଜି ହେଉଛି ସଣ୍ଡେ। ତ ଉଠୁ ଉଠୁ ଟିକେ ଲେଟ୍ ହେଇଯାଇଥିଲା, 7:30, 8 ଆରାଉଣ୍ଡ। ତାପରେ ବ୍ରସ୍ କରିକି ଫ୍ରେଶ୍ ହେଇକି ମୁଁ ପଳେଇ ଆସିଲି ଏଇଠି ବେଡ଼୍ ସାଇଜ୍ କରିବା ପାଇଁକି। ତ ଫାଷ୍ଟ ବେଡ଼୍ ସାଇଜ୍ କରିଦେବା, ତାପରେ ଯାହା ଅନ୍ୟାନ୍ୟ କାମ ରହିଲା ଧୀରେ ଧୀରେ ସାରିବା। ତ ଆକ୍ଚୁଆଲି ଆଜି ମର୍ଣ୍ଣିଂରୁ ଉଠିଲା ବେଳକୁ ବହୁତ ଜୋରସେ ଖରା ହେଉଛି। ଆଉ ଖରା ତ ଯେମିତି ହେଉଛି ହେଉଛି, ଗରମ ବି ସେମିତି ବହୁତ ଗୁଳୁଗୁଳି ହେଉଛି। ମୁଁ ଏଇଠି ବେଡ଼୍ ସାଇଜ୍ କରିସାରିକି ଆପଣମାନଙ୍କୁ ଯାଇକି ବାହାରକୁ ଯାଇକି ଦେଖାଉଛି କେମିତି ସକାଳୁ ଖରା କେମିତି ଷ୍ଟାର୍ଟ ହେଇଗଲାଣି କେତେ ଜୋରସେ। ଏଠି ଦେଖନ୍ତୁ, ବହୁତ ଜୋରସେ ଖରାକୁ ଗରମ ବି ବହୁତ ଜୋରସେ ଏବେଠୁ ଷ୍ଟାର୍ଟ ହେଇଗଲାଣି। ତାପରେ ଏଇଠି ହଜବେଣ୍ଡ ଆଣିକି ନନଭେଜ୍ ଦେଇଦେଲେ, ମୁଁ ତାକୁ ଧୁଆଧୁଇ କରିକି ଗାଧୋଇବାକୁ ପଳେଇଥିଲି। ତାପରେ ଆସିକି ରେଡ଼ି ହେଇକି ଏଇଠି ଠାକୁର ପୂଜା କରିବାକୁ ପଳେଇ ଆସିଲି। ଠାକୁର ପୂଜା ସାରିକି ଟିକେ ଫ୍ରେସନ୍ ଅପ୍ ପାଇଁ ଟିକେ ପିଇଦେଲି। ତାପରେ ଟିକେ ବ୍ରେଡ଼୍ ଥିଲା, ତାକୁ ଟିକେ ଏୟାର ଫ୍ରାୟରରେ ଟିକେ ଟୋଷ୍ଟ କରିକି ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍ ଯେଉଁଟା ଥିଲା ତାକୁ ପକେଇକି ଟିକେ ମୋର ବ୍ରେକଫାଷ୍ଟ କରିଦେଲି। ଆକ୍ଚୁଆଲି ଏୟାର ଫ୍ରାୟର୍ ମୋର ଜଣେ ସାନ ଭାଇ ମ୍ୟାରେଜରେ ଗିଫ୍ଟ କରିଥିଲେ। So thank you for the valuable gift. ତାପରେ ଏଇଠି ଚାଲନ୍ତୁ ରୋଷେଇ କରିବା ଷ୍ଟାର୍ଟ କରିବା। ବହୁତ ଜୋରସେ ଗରମ ହେଉଛି, ତ ଟିକେ ମଗୁ ପିଇଦେଲି। ତାପରେ ଏଇଠି ଚିଙ୍ଗୁଡ଼ି ତରକାରୀ ପାଇଁକି ଷ୍ଟାର୍ଟ କରିଦେଲିଣି। ତାପରେ ସାଇଡ଼୍ରେ ଭାତ ବି ବସିଛି। ତ ଆଜିର ଲଞ୍ଚ ମେନୁ ହେଉଛି ଭାତ, ଚିଙ୍ଗୁଡ଼ି ତରକାରୀ ଆଉ କାକୁଡ଼ି ସାଲାଡ଼। ତ ଏଇଠି ରୋଷେଇ ତ ଚାଲିଛି ଆଉ ଗରମ ବି ବହୁତ ଜୋରସେ ହେଉଛି। ତ ଦେଖନ୍ତୁ, ରୋଷେଇ ତ ସରିଆ ସରିଆ ଆସିଲାଣି। ତାପରେ ଯିବା ଖାଇବା। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି। ତ ଏଇଠି ଚାଲନ୍ତୁ ଲଞ୍ଚ କରିଦେବା। ତାପରେ ମୁଁ ଟିକେ ଶୋଇ ପଡ଼ିଥିଲି ଉଠିଲା ବେଳକୁ। ତାପରେ ଗରମ ତ ସେମିତି ଚାଲିଛି କଣ୍ଟିନ୍ୟୁଅସଲି, ଏତେ ବର୍ଷା ହେଇକି ବି ଗରମ ଛାଡ଼ିନି। ତାପରେ ଏଇଠି ସନ୍ଧ୍ୟା ଦେଇଦେଲି। ତାପରେ ଆଜି ଭାବିଲି ଏତେ ଗରମରେ ଆଉ ଚାହା ପିଇବିନି, ତ ଟିକେ ଲେମ୍ବୁ ପାଣି କରି ପିଇଲି। ଏଇଠି ଲେମ୍ବୁ ପାଣି ପିଇକି ତାପରେ ଟିକେ ବାହାରି ଗଲି ରେଡ଼ି ହେଇକି ମୁଭି ଦେଖିବାକୁ ଯିବୁ ବୋଲି ସଇଆରା। ଏଇଠି ବାହାରିକି ଯାଉଛୁ। ହଜବେଣ୍ଡ କହୁଛନ୍ତି, ଆମେ ତ ଯାଉନୁ, ଆମକୁ ଗାଡ଼ି ନେଇକି ଯାଉଛି ମୁଭି ଦେଖିବାକୁ। ତ ଏମିତି ମଜାମସ୍ତି ଚାଲିକି ପହଞ୍ଚିଗଲୁ ଆମର ଯାଇକି ମହାରାଜା ହଲ୍ରେ। ତାପରେ ଏଇଠି ଆପଣମାନଙ୍କୁ ଦେଖାଉଛି ଯାଇକି ଭିତରକୁ କ'ଣ କେମିତି ଫିଲ୍ମ ଅଛି। ବହୁତ ତ ହାଇପ୍ ଶୁଣିବାକୁ ମିଳୁଛି ଫିଲ୍ମ ବିଷୟରେ, ବଟ୍ ଦେଖାଯାଉ କ'ଣ କେମିତି ହେଇଛି ମୁଭି। ଦେଖନ୍ତୁ। ଦ ବେଷ୍ଟ ପାର୍ଟ ଥିଲା ଯେଉଁଟା ତାର ଯେଉଁ ସଇଆରା ତାକୁ ଖୋଜି ଖୋଜିକି ଆସିକି ପହଞ୍ଚିଛି। ତାପରେ ଏତେ ଖୋଜିଲା ପରେ ତାକୁ ପାଇଛି, ସେ ଯେଉଁ କୁଆଡ଼େ ପଳେଇଥିଲା। ତ ବେଷ୍ଟ ପାର୍ଟ ମୋତେ ଏଇଟା ସବୁଠୁ ଭଲ ଲାଗିଲା।
I'm Bonnie.
ତାପରେ ଏଇଠି ବାହାରି ଆସିଲୁ ମୁଭି ଦେଖିକି। ଆଉ ଏଇଟା ଥିଲା ଆମର ଆଜିର vlog. So thank you for watching. ରହୁଛି।